ଶୁଣ, ତୁମ ଭଉଣୀକି ଟିକେ ଫୋନ କରିକି ପଚାରିବ କି କେତେବେଳେ ଆସିକି ତୁମକୁ ରାକ୍ଷୀ ବାନ୍ଧିବେ? ମୁଁ ବି ଯିବି ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ।
କଣ ହେଇଛି କି ତମର? ତମେ ଦିଦି ଉପରେ ଏମିତି ରାଗିକି ଚିଡିକି କହୁଛ?
ମୁଁ କଣ ଏମିତି କହିଦେଲି କି?
କିଛି ତ ଗୋଟା ହେଇଛି, ନହେଲେ ତମେ ଦିଦି କି ତମ ଭଉଣୀ କହିନଥାନ୍ତ, ଦିଦି କହିଥାନ୍ତ। ହଁ, ଆଉ ଗୋଟେ କଥା, ବ୍ୟାଙ୍କରୁ ମେସେଜ ଆସିଛି, ତମେ ଫିକ୍ସ ଥିବା ଟଙ୍କା କଣ ପାଇଁ ଉଠେଇଛ? ମତେ ବି ତମେ କିଛି କହିନା। ଏମିତି କଣ ଦରକାର ପଡିଗଲା ଯେ ତମେ ଟଙ୍କା ଉଠେଇଦେଲ?
ସେମିତି କିଛି ନାହିଁ। ମୋର କଣ ତୁମ ପଇସା ଉପରେ କିଛି ଅଧିକାର ନାହିଁ?
ଆରେ, କିଏ କହିଲା ଅଧିକାର ନାହିଁ? ସେ ପଇସାରେ ତ ତୁମର ପୁରା ଅଧିକାର ଅଛି। ଆଉ ଏ ପଇସା ତ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ରଖିଥିଲେ। ଆଚ୍ଛା, ତୁମ ବାପ ଘରେ କିଛି ଅସୁବିଧା ହେଇଛି କି?
ଦେଖ, ମୋର କାମ ବହୁତ ଅଛି, ମୁଁ ତୁମ ସହିତ ଯୁକ୍ତି କରିବାକୁ ଚାହୁଁନି।
ନମସ୍କାର ଭାଇ, କେମିତି ଅଛ?
ଆରେ, ତୁ ଆସିଗଲୁ?
ଭାଉଜ, ସରି, ଆସିବାରେ ଟିକେ ଲେଟ୍ ହେଇଗଲା।
ଦିଦି, ତୁମେ ଜାଣି ଶୁଣି ଲେଟ ରେ ଆସିଛ, କାହିଁକି ନା ଜାଣିଛ ମୁଁ ମୋ ଭାଇକି ରାକ୍ଷୀ ବାନ୍ଧିବାକୁ ଯିବି।
ନା ଭାଉଜ, ଅଟୋ ମିଳିଲାନି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ଆରେ, ତୋର ତ ନିଜର ଗାଡି ଅଛି, ଅଟୋ କଣ ପାଇଁ?